ଜୟ ଜଗନ୍ନାଥ। ଡୁଗୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ବାଇଗଣରେ ପ୍ରସ୍ତୁତ କରିବା ବାଇଗଣ ଭର୍ତ୍ତା। ଦେଖନ୍ତୁ, ବଡ଼ ବଡ଼ ତିନିଟା ବାଇଗଣ ନେଇଯାଇଛି। ବାଇଗଣକୁ ଭଲ ଭାବରେ ଧୋଇକି ଗୋଟେ ପ୍ରେସର୍ ଦେଇଦେଉଛି। ଆସନ୍ତୁ ଦେଖନ୍ତୁ। କିଛି ପାଣି ଆଡ଼୍ କରୁଛି। ଚାଲନ୍ତୁ ଏବେ ଗ୍ୟାସ୍ରେ ବସେଇଦେବା ଆଉ ଗୋଟେ ହୁଇସିଲ୍ ପରେ ତାକୁ କାଢ଼ିଦେବା। ଦେଖନ୍ତୁ, ବାଇଗଣ ହେଇଗଲା। ଏବେ ବାଇଗଣକୁ ଆମେ କାଢ଼ିକି ଥଣ୍ଡା କରିକି ଚୋପା ଛଡ଼େଇଦେବା। ଦେଖନ୍ତୁ, ବାଇଗଣ ଚୋପା ଛଡ଼େଇଥିଲି। ଭଲ ଭାବରେ ଆପଣମାନେ ଦେଖିବେ, କାଳେ ତା ଭିତରେ ପୋକ ଫୋକ କ'ଣ ଥିବ। ଆପଣମାନେ ଦେଖିକି ଚକଟିବେ। ଭଲ ଭାବରେ ତାକୁ ଚକଟି ଦେବେ। ଦେଖନ୍ତୁ, ଭଲ ଭାବରେ ଚକଟି ହେଇଗଲାଣି। ଏବେ ଆମେ ଲୁଣ କିଛି ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ବାଇଗଣ ଭର୍ତ୍ତା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଦେଖନ୍ତୁ, ପିଆଜ ଦୁଇଟା ଖଣ୍ଡେ ବଡ଼ ବଡ଼ ପିଆଜ ପିସ୍ କରିଦେଇଛି ଏମିତି। ଲଙ୍କା, କଞ୍ଚା ଲଙ୍କା, ରସୁଣ ଅଳ୍ପ ଟିକେ ଛେଚିକି ରଖିଛି, ପିଓର ସୋରିଷ ତେଲ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପଞ୍ଚ ଫୁଟଣ ମଧ୍ୟ ଆଡ଼୍ କରିଛି। ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ, ଏବେ ଗ୍ୟାସ୍ରେ ତାୱାଟାକୁ ବସେଇ ଦେଇଛି, ସେ ତାତୁ। ଦେଖନ୍ତୁ, ତାତିଗଲାଣି। ଏବେ ତେଲ ଆଡ଼୍ କରିବା। ଆପଣମାନେ ବହୁତ କମ୍ ତେଲ ନେବେ ବାଇଗଣ ଭର୍ତ୍ତା ପାଇଁ। ତେଲ ତାତିଗଲାଣି। ଏବେ ପଞ୍ଚ ଫୁଟଣ ଆଡ଼୍ କଲି। କଟା ଯାଇଥିବା ପିଆଜକୁ ଆଡ଼୍ କରୁଛି। ଦେଖନ୍ତୁ, ପିଆଜକୁ ଏଇ ପ୍ରକାର ଭାଜିବେ। କଞ୍ଚା ଲଙ୍କା ଆଉ ରସୁଣ ଛେଚିକି ରଖିଛି, ତାକୁ ମଧ୍ୟ ଆଡ଼୍ କଲି। ଦେଖନ୍ତୁ, ଏବେ ବାସ୍ନା ବି ଆସିଲାଣି। ଚକଟିକି ରଖିଥିବା ବାଇଗଣକୁ ଏଥିରେ ଆଡ଼୍ କଲି। ଦେଖନ୍ତୁ, ଭଲ ଭାବରେ ଏଟାକୁ ଟିକେ ଏପଟ ସେପଟ କରିବା, ନହେଲେ ବାଇଗଣ ସିଜାଳିଆ ଲାଗିବ। ଗ୍ୟାସ୍କୁ ଟିକେ ହାଇରେ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ହେଇଗଲା। ଆପଣମାନେ ଏଇ ପ୍ରକାରରେ କରିବେ ବାଇଗଣ ଭର୍ତ୍ତାକୁ। ଆପଣମାନେ ରୁଟି, ଭାତ, ପଖାଳ ଭାତ ଆପଣମାନେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବାଇଗଣ ଭର୍ତ୍ତା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।